ସୁଲତା ଦେଓକୁ ଚିହ୍ନିଛନ୍ତି, ରାଜ୍ୟସଭା ଏମପି। ଏ କଥା ହେଲା କେବେଠୁ ଚାହୁଁଥିଲେ। ଟ୍ରିଟମେଣ୍ଟ ଠିକ ଠାକ ଚାଲିଛି? ଯୋଉ ପ୍ରଥମ ଥର ଆସିଥିଲେ, ଆପଣଙ୍କୁ ବାହାରେ କାହିଁ ରଖିଥିଲେ? ବେଡ୍ ଦେଲେନି ନା କଣ କହିଲେ? ସେ ଦୃଶ୍ୟଟା ଦେଖିକି ବହୁତ ମନ ଦୁଃଖ କରୁଛନ୍ତି ନା?
ଠିକ ଅଛି।
ନମସ୍କାର।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
Thank you.
ଭଲ ଅଛୁ?
ସପୋର୍ଟ କରିଥିବାରୁ।
ହଁ, ମୁଁ ତତେ ଆଜି ନୁହେଁ, ମୁଁ ତ ତତେ ତୁ ଯେତେବେଳେ ଉଚ୍ଛେଦ କରିବାକୁ ଯାଇଥିଲୁ, ସେତେବେଳେ ମୁଁ ତତେ ସପୋର୍ଟ କରିଛି। ଗଣ୍ଡଗୋଳ ମୁଁ କିଛି ଜାଣିନଥିଲି।
ଆଜ୍ଞା, ଆପଣଙ୍କ ଆଇଡି ବ୍ୟାନ୍ ହେଲା, ମୋ ଆଇଡି ବି ବ୍ୟାନ୍ ହେଇଗଲା।
ମୋ ଆଇଡି ବ୍ୟାନ୍ କରିଦେଲେ କିଛି ନାହିଁ। ଯିଏ ଲଢେଇ କରେ ତାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ମୁଁ ଆଜି ବି ଭିଡିଓ କରିଛି ଯେ ତାକୁ ଜାମିନ ମିଳିଲା ସତ, ତାକୁ ଯେ ବେଶୀ ଆଉ ଧନ୍ଦାବାଲି କହିଥିଲେ ସେକ୍ସୁଆଲ ହାରାସମେଣ୍ଟ ୱାର୍କ ପ୍ଲେସରେ, ତାକୁ ଆରେଷ୍ଟ କରାଯାଉ, ବିଡିଓକୁ ବି ଆରେଷ୍ଟ କରାଯାଉ। ମୁଁ କହିକି ପକେଇଛି।
ନା ନା ମ୍ୟାଡ଼ାମ।
ହେଲା। ଏଇ ସରକାରଟା ସେଇଭଳିଆ ମା, ହେଲା।
ମ୍ୟାଡ଼ାମ।
ଆଉ
ବେଲ୍ ସିନା ମିଳିଗଲା, ବର୍ତ୍ତମାନ ମୋ ବେକରେ ଫାଶୀର ଫନ୍ଦା। ମୁଁ କେତେବେଳେ ମୋ ଜୀବନ ଚାଲିଯିବ ଠିକ ନାହିଁ। ମୁଖ୍ୟ ଅଭିଯୁକ୍ତ ଏବେ ବି ବାହାରେ, ତାଙ୍କ ଟାର୍ଗେଟରେ ମୁଁ।
ମୁଁ କହିବି, ଆଜି ଯାଇକି କହିବି ମୁଖ୍ୟ ଅଭିଯୁକ୍ତ ଯେ ସେ କଣ ତା ନା, ହରିଶ ଲେଙ୍କା, ଆଉ ଗୋଟେ କିଏ ସେ ଯୋଉ ଦାଢିଆଟା ନା କଣ?
ପ୍ରଶାନ୍ତ ସେଠୀ, ପ୍ରଶାନ୍ତ ସେଠୀ, ସେ ବା ପାଣ୍ଡିଆନ।
ଆଁ?
ଏମଏଲଏ ର ପାଣ୍ଡିଆନ ସିଏ।
ଆଚ୍ଛା।
ପ୍ରଶାନ୍ତ।
ପ୍ରଶାନ୍ତ ସେଠୀ ନାଁରେ ମୁଁ କାଲି ପକେଇଛି, ଦେଖ ଦେଖ, ମୁଁ ପକେଇଛି କାଲି ପ୍ରଶାନ୍ତ ସେଠୀ ନାଁରେ।
ତାପରେ ଏବେ ଯୋଉ ସିଚୁଏସନ, ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀ ମାନେ ଧରା ନ ହେଇଛନ୍ତି, ମତେ ପୋଲିସର ସୁରକ୍ଷା ଦରକାର।
ଯୋଉ ପ୍ରଶାନ୍ତ ସେଠୀ ତମେ ଗୋଟେ କାମ କର, ଶୁଣ, ତମେ ଗୋଟେ କାମ କର, ମୋ ନମ୍ବରଟା ରଖ ମନ୍ମଥ ଭାଇଠୁ, ମତେ କଲ୍ କରିବ କଣ ଦରକାର ହେଲେ। ମାନେ କାହା କିଛି ଭିଡିଓ ବଗେରା ଯାହା କରିବାର ଅଛି, ମୁଁ କରିବି ଯେତିକି ପାରିବି।
ଆଜ୍ଞା।
ହେଲା?
Thank you.
Madam.
ଭଲରେ ଇଏ କର। ମୁଁ ଯାଇଥାନ୍ତି ଦେଖିବା ପାଇଁ।
ନାଇଁ ମ୍ୟାଡାମ, କିନ୍ତୁ ଆମକୁ ସେଇ ଯୋଉ ଲିଗାଲ ସପୋର୍ଟଟା ଦବା ଦରକାର। ମୁଁ ଭାବୁଛି ପାର୍ଟି ସାଥିରେ ବି କଥା ହବା।
ଠିକ ଅଛି ଭାଇ।
ଆମର ଯୋଉ ଲିଗାଲ ୱିଙ୍ଗଟା ଅଛି, ତାଙ୍କୁ ଲିଗାଲ ୱିଙ୍ଗରେ ବି ଆସିକି ସପୋର୍ଟଟା ମିଳିବା ଦରକାର। ତ ସେଇଟା ଦେଖିଲେ ଟିକେ ସେମାନେ ଘାବରେଇବେ, ଡରିବେ। ସେଇ ପାର୍ଟଟା ଟିକେ ଦେଖିବାକୁ ପଡିବ। ମୁଁ କଥା ହେବି ତାହେଲେ ମ୍ୟାଡାମ ଆପଣଙ୍କ ସାଥିରେ।
ଠିକ, ଆମେ ବି ନିଶ୍ଚିତ ଭାବରେ ଯେତିକି ଦବା କଥା ଦବା ଆମେ।
ଆଉ ଲୋକାଲ ସରପଞ୍ଚ ହେରିକା ସମସ୍ତେ ଏଇଠି। ଆରେ, ଆମ ଲୋକାଲ ସରପଞ୍ଚ ଅଛନ୍ତି ସାଥିରେ। ନମସ୍କାର ମ୍ୟାଡାମ। ଲୋକାଲ ସରପଞ୍ଚ ବି ଅଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର।
ସମସ୍ତେ ସାଥିରେ ଅଛନ୍ତି।
ନମସ୍କାର ଆଜ୍ଞା।
ତ ସମସ୍ତେ ସେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଅଛୁ। ଝିଅ ପିଲାଟା ଆଉ ତାକୁ ବାହାର କରିବା କେମିତି ହେଲେ କଣ ଅସୁବିଧା ସୁବିଧା କଣ, ଆଉ ସମସ୍ତେ ଆମେ ଅଛୁ ତା ସାଙ୍ଗରେ।
ମୁଁ ମ୍ୟାଡାମ, ଆମର ସବୁ ଆସିଛନ୍ତି ବହୁତ ସମସ୍ତେ, ଯୋଉମାନେ ୱେଲ ୱିଶର, ମିଡିଆ ଭାଇ ଭଉଣୀ ମାନେ ବି ସବୁ ଆସିଛନ୍ତି। ତ ସମସ୍ତେ ଚିନ୍ତିତ।
ମନୋଜ ଭାଇ, ମୁଁ ଥିଲେ ଯାଇଥାନ୍ତି, ଆପଣ ଯାଇଛନ୍ତି ଆଉ।
ହଁ, ଏକା କଥା ମ୍ୟାଡାମ, କି କଥା, ମୁଁ ଆସିଛି, ଆପଣ ଆସିଛନ୍ତି। ହଉ ଆଜ୍ଞା।
ଠିକ ଅଛି, ଆପଣ
ମୁଁ ନମ୍ବରଟା ଦେଇ ଦଉଛି, ଚମେଲି ଭଉଣୀକୁ ନମ୍ବରଟା ଦଉଛି ଆପଣଙ୍କର। ଆପଣ ଯଦି ଦରକାର ହବ, ସେ ଡାଇରେକ୍ଟ କଥା ହେବେ।
କଥା ହେଇଯିବେ, ହଉ।
ଆଜ୍ଞା।
ହଉ।
ଆଜ୍ଞା।
ମୁଁ
ଆମର ତ ଆଉ କିଛି ଥ୍ରେଟ୍ ତ ଆସିନଥିବ ସିଆଡ଼ୁ? ଏବେ ତ ସେମାନେ ସାଇଲେଣ୍ଟ।